କହିଲା, ଏ ଠାକୁରେ, ସବୁଦିନ ତ ଫଳମୂଳ କନ୍ଦମୂଳ ଦଉଥିଲି, ନଉଥିଲ, ଆଜି କଣ ହେଲା ଯେ ନଉନ? ଗାଉଛି କାନ୍ଦି କାନ୍ଦି ବିଶ୍ୱାବସୁ, ଯେତେ ଦିନ କନ୍ଦମୂଳ ଦଉଥିଲି ହାତେ, ହାତ ପାତି ନେଉଥିଲ ପ୍ରଭୁ ଜଗନ୍ନାଥେ। ହରିବୋଲ, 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 ହରିବୋଲ। ଆଜ୍ଞା, ଯିଏ ଜଗନ୍ନାଥଙ୍କ ପୁଅ ଝିଅ ସେଇଠି ବସିବେ। ଆଜି ସବୁ ଦେବତା ମାନେ ପଚାରୁଥିବେ ଯେ ନଛିପୁର ବଢେଇ ସାହିରେ ଏ ଯୋଉ ମନୋଜ ପ୍ରଧାନ ଆଇଛି, ଏତେ ଲୋକ କଣ ପାଇଁ ରୁଣ୍ଡ ହେଇଛନ୍ତି? ଜଗନ୍ନାଥ କହୁଥିବେ, ଆରେ ଏଠି ମୋ କଥା ଆଲୋଚନା ହଉଛି ତ, ମୋ ପୁଅ ଝିଅ ମାନେ ସବୁ ମୋ କଥା ଶୁଣିବାକୁ ମୋ ପାଖରେ ବସିଛନ୍ତି। ବୋଲିଏ ଜଗନ୍ନାଥ ଭଗବାନ କି। ତତେ ଡାକି ଡାକି ମୋର ଦିନ ସରିଲା ରେ ଅବଢା ବାଲା, ତତେ ଡାକି ଡାକି ମୋର ଦିନ ସରିଲା ରେ ଅବଢା ବାଲା। ତତେ ଡାକି ଡାକି ମୋର ଦିନ ସରିଲା ରେ ଅବଢା ବାଲା।
ତତେ ଡାକି ଡାକି ମୋର ଦିନ ସରିଲା ରେ ଅବଢା ବାଲା।
ବୋଲିଏ ଜଗନ୍ନାଥ ଭଗବାନ କି। ବିଶ୍ୱାବସୁ କହୁଛି, କହିଲେ ଠାକୁରେ, ଯେତେ ଦିନ କନ୍ଦମୂଳ ଦେଉଥିଲି ହାତେ, ହାତ ପାତି ନେଉଥିଲ ପ୍ରଭୁ ଜଗନ୍ନାଥେ। ଠାକୁରେ, ସବୁଦିନ କନ୍ଦମୂଳ ଫଳମୂଳ ଦଉଥିଲି, ହାତ ବଢେଇକି ନଉଥିଲ, ହାତ ପତେଇଲେ ଖାଉଥିଲ। ହେ ଠାକୁରେ, କଣ ହେଇଛି ଆଜି? କାହିଁକି ମୋ ଫଳମୂଳ କନ୍ଦମୂଳ ନଉନ? ମୁଁ ଗୋଟେ ଶବର ପିଲା ବୋଲି ଠାକୁରେ ମୋ ଉପରେ ମାନ କରିଛ ନା? ନାଇଁ ରେ ବିଶ୍ୱାବସୁ, ନାଇଁ, ତୁ ପରା ତ୍ରେତୟା ଯୁଗର ସେଇ ଅଙ୍ଗଦ। ନା କଣ କହୁଛ ଠାକୁରେ? ନା ହଁ ରେ, ତୁ ଦିଟା ବର ମାଗିଥିଲୁ, ଦ୍ୱାପର ଯୁଗରେ ଜାରା ଶବର ହେଇଥିଲୁ, ତାପରେ ଏଇ ଜନ୍ମରେ ବିଶ୍ୱାବସୁ ହେଇକି ମୋର ପ୍ରଥମ ସେବକ ହେଲୁ ରେ। ନା ଠାକୁରେ, ଏମିତି କଣ କହୁଛ? ନା ରେ, ମୁଁ କେତେ ଦିନ ତ ବଣ ଜଙ୍ଗଲରେ ରହିବି, କେତେ ଦିନ ଇଏ କନ୍ଦମୂଳ ଫଳମୂଳ ଖାଇକି ମୁଁ ରହିବି? ନା ଆଉ ନା ଠାକୁରେ, ଜଗନ୍ନାଥ ଉତ୍ତର ଦଉଛନ୍ତି, ସୁଖ ଭୋଗିବାକୁ ଏବେ ବଳିଛି ମୋ ମନ। ହରି ବୋଲ। ଡାକରା ଦେଲାଣି ତେଣେ ରାଜା ଇନ୍ଦ୍ରଦ୍ୟୁମ୍ନ। ନାଇଁ ଏ ବିଶ୍ୱାବସୁ, ମୋର ଏବେ ସୁଖ ଭୋଗିବାକୁ ମନ ହେଲାଣି। ମୁଁ ପିନ୍ଧିଲା ବାଲା, ଖାଇଲା ବାଲା, ଲଗେଇଲା ବାଲା ରେ। ଆରେ ମୁଁ କେତେ ଦିନ ତ ବଣ ଜଙ୍ଗଲରେ ରହିବି? ଇନ୍ଦ୍ରଦ୍ୟୁମ୍ନ ରାଜା ମରିବାକୁ ପଡିଲାଣି।